ମହୁଲ କିଣିବାରେ ଫେଲ ରାଜ୍ୟ ସରକାର। ନବୀନ ସରକାର ଶାସନରେ ସାତ ସପନ ମହୁଲ ଫୁଲ ବିକ୍ରି ବ୍ୟବସ୍ଥା, ହାତ ବାନ୍ଧି ବସିଛି ପଞ୍ଚାୟତ। ମହୁଲ ଫୁଲ କିଣୁନଥିବାରୁ ଏହାର ଫାଇଦା ଉଠାଉଛନ୍ତି ଛତିଶଗଡ଼ ଦଲାଲମାନେ। ବଣ ପାହାଡ଼ ଘେରା ନୂଆପଡ଼ା ଜିଲ୍ଲା ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ସୀମାନ୍ତ ଇଲାକାରେ ଦେଖାଦେଇଛି ମହୁଲ ଫୁଲର ଅଭାବୀ ବିକ୍ରି। ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଉପାନ୍ତ ଖଇରପଦର ଅଞ୍ଚଳର। ସକାଳୁ ସକାଳୁ ମହୁଲ ଗୋଟେଇବାରେ ବ୍ୟସ୍ତ ଆଦିବାସୀ ପରିବାର। ଡହ ଡହ ଖରାରେ ବନ୍ୟଜନ୍ତୁଙ୍କୁ ଡରି ଡରି ମହୁଲ ଫୁଲ ଗୋଟାଉଛନ୍ତି। ମହୁଲ ଫୁଲକୁ ଘରକୁ ଆଣି ତାକୁ ଖରାରେ ଶୁଖାଉଛନ୍ତି ଆଉ ଭାବୁଛନ୍ତି କାଳେ ନବୀନ ସରକାର ମହୁଲ ଫୁଲ ବିକ୍ରି ପାଇଁ ବ୍ୟବସ୍ଥା କରିବେ। ସବୁ କେବଳ ସ୍ୱପ୍ନ ପାଲଟିଛି।
ଏ ବର୍ଷ ତ ଆଜ୍ଞା ମହୁଲ ତ କମ୍ ପଡ଼ୁଛେ। ଏ ବର୍ଷ ମହୁଲ ବି ଭଲ୍ ନି ଆସ୍ଲା, ବିକ୍ରି ବଟା ବି କମ୍। ଆମେ କେନ୍ତା କରି ପରିବାର ଚଲ୍ମୁ? ଏଠିକି ପରିବାର ମାନେ ଆସିକରି ସକାଳୁ ଆସିକରି 12 ବଜା ପତେ ବେଟୁଛୁଁ, ଆମର ଖର୍ଚ୍ଚା ବି ନି ବାହାରବା। ଛତିଶଗଡ଼ର କୋଚିଆ ମାନେ ଆସିକରି ନେଇଛତ୍, ଦଲାରୀ ମାନେ ଆସିକରି ନେଇଯାଉଛତ୍, ଆମର ଲସ୍ ହେଇଯାଉଛେ।
ଆମେ ତ ସକାଳୁ ଆସିକରି ବାସି ପେନ୍ ଆନିକରି ବେଟୁଛୁଁ, ଆମ୍କେ ମହୁଲର୍ ରେଟ୍ ନି ହେବାର୍, ସବୁଟାକେ ରେଟ୍ ବଢ଼ଉଛେ, ମହୁଲର୍ ରେଟ୍ ନି ହେବାର୍। କୋଚିଆ ମାନେ କାହାକେ ହେଲେ ନା ଧରବ ତାଗୋ, ସବୁ କୋଚିଆ ମାନେ ଆସତ୍ ନେ।
ସରକାରୀ ସ୍ତରରେ ପଞ୍ଚାୟତ ମହୁଲ ଫୁଲ କିଣିବା କଥା, ହେଲେ ପଞ୍ଚାୟତ ହାତ ବାନ୍ଧି ବସିଛି। ଖଡ଼ିଆଳ, ସିନାପାଲି, ବୋଡେନ ବ୍ଲକରେ ପ୍ରଚୁର ପରିମାଣରେ ମହୁଲ ଫୁଲ ସଂଗ୍ରହ ହେଉଛି, ହେଲେ ବିକ୍ରି ବ୍ୟବସ୍ଥା ନଥିବାରୁ ନିରାଶ ହେଉଛନ୍ତି ଆଦିବାସୀ। ଗାଁ ଗାଁରେ ସକ୍ରିୟ ଅଛନ୍ତି ଛତିଶଗଡ଼ ରାଜ୍ୟର ଦଲାଲ କୋଚିଆମାନେ। 15ରୁ 20 ଟଙ୍କା ଭିତରେ କିଣି ଅନ୍ୟ ରାଜ୍ୟକୁ ଚାଲାଣ କରି ମାଲାମାଲ ହେଉଛନ୍ତି। ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ମହୁଲ ଫୁଲ ମଣ୍ଡି ସ୍ଥାପନ ପାଇଁ ଅଞ୍ଚଳବାସୀ ଦାବି କରି ଆସୁଥିଲେ ବି ରାଜ୍ୟ ସରକାର ହାତ ବାନ୍ଧି ଚୁପ୍ ବସିଛନ୍ତି।
ଆମେ ସକାଳୁ ଆସୁଛୁଁ, ପିଲା ପୁଛା ଧରିକରି 12-1 ବଜା ତକ୍ ଭେଟୁଛୁଁ, ସେଟା ନେଇକରି ଶୁଖଉଛୁଁ। ଫେର୍ ଆମ୍କେ ମହୁଲର ରେଟ୍ କିଛି ମିଲବାର୍ ନି। ଛତିଶଗଡ଼ର କୋଚିଆ ମାନେ ଆସିକରି ଏନେ ଅନେକ ସୁଖେ ଠକି କରି ନେଇଯାଉଛନ୍। ସେଟା ଆମ୍କେ ରେଟ୍ ନି ମିଲବାର୍। ନବୀନ ସରକାର ଆମ୍କେ ରେଟ୍ କର୍ତ୍ତା ବେଲେ ବନେ ହେତା କି ମଣ୍ଡି ଗୋଟେ ଖୋଲତା କି କମ୍ପାନୀ ଗୋଟେ ସୁବିଧା କର୍ତ୍ତା।
ଆଜି ଦୀର୍ଘ 25 ବର୍ଷ ନବୀନ ସରକାର ଶାସନ କରବାର ଭିତରେ ବି ଇ ମହୁଲ ଚାହାରର କୌଣସି ବିକ୍ରି ବ୍ୟବସ୍ଥା ନେଇ କରିପାରିଲା, ଯଦ୍ୱାରା ଆଜ ଆମେ ସେଥିର୍ ଶିକାର ହେଉଛୁ ଆର୍ ନିଜେ କ୍ଷତିରେ ପଡ଼ୁଛୁ। ଯେନ୍ଟାକି ଆମର ମୁଖ୍ୟ ଜୀବିକା ହେଲା 2 ଟଙ୍କା ପାଇବାରଟା କି କିଛି ପରିବାର ଚଲବାରଟା ହେଲା ମହୁଲ ଚାହାର କେନ୍ଦୁ। ଇତାର କୌଣସି ବିକ୍ରି ବ୍ୟବସ୍ଥା ଅଭାବ ନେଇ ହେବାର ଓଡ଼ିଶା ସରକାର ନେଇ କରବାର ଦ୍ୱାରା ଆଜି ଆମେ କ୍ଷତିରେ ପଡ଼ୁଛୁ ଆର୍ ଇତିର୍ ଲାଗି ନବୀନ ସରକାର ହିଁ ଦାୟୀ।
ମହୁଲ ଫୁଲ ବିକ୍ରି ନାଁରେ ଆଦିବାସୀଙ୍କୁ ରାଜ୍ୟ ସରକାର ବାରମ୍ବାର ଧୋକା ଦେଇ ଚାଲିଛନ୍ତି। କୋଚିଆ ଦଲାଲ ହାତରେ ଟେକି କ୍ଷତି ସହୁଛନ୍ତି ମହୁଲ ଫୁଲ ଗୋଟାଳି। ତେବେ କେବେ ଏମାନଙ୍କ ଦୁଃଖ ବୁଝୁଛନ୍ତି ରାଜ୍ୟ ସରକାର, ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।